ଆପଣ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ଦୀପାବଳି ପୂର୍ବରୁ ହୁ ହୁ ହୋଇ ବଢ଼ିବା ପରେ ବୁଧବାର ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। 22 ଅକ୍ଟୋବର 2025ରେ ଭାରତୀୟ ସୁନା ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,23,000 ଅତିକ୍ରମ କରିଛି। ଇଣ୍ଡିଆ ବୁଲିୟନ ଏବଂ ଜୁଏଲର୍ସ ଆସୋସିଏସନ ଅନୁଯାୟୀ ସୋମବାର ତଥା 20 ଅକ୍ଟୋବର ସନ୍ଧ୍ୟାରେ 916 ଶୁଦ୍ଧତା କିମ୍ବା 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,16,912 ଟଙ୍କା ଥିଲା। କିନ୍ତୁ ବୁଧବାର ଏହି ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ବୁଧବାର ତଥା 22 ଅକ୍ଟୋବରରେ ସୁନା ଦର 1,13,499 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ତେବେ ଆସନ୍ତୁ ଜାଣିବା ଆଜି କ'ଣ ରହିଛି ସୁନା ଏବଂ ରୂପା ଦର। ଗତ ସୋମବାର 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1,27,633 ଟଙ୍କା ରହିଥିବା ବେଳେ ବୁଧବାର ଏଥିରେ 3,726 ଟଙ୍କା ହ୍ରାସ ପାଇଛି। ଆଜି 24 କ୍ୟାରେଟ୍ ସୁନା ଦର 1,23,907 ଟଙ୍କା ରହିଛି। ସେହିପରି 23 କ୍ୟାରେଟ୍ ସୁନା ଦର ଗତ ସୋମବାର 1,27,122 ଟଙ୍କା ରହିଥିବା ବେଳେ ବୁଧବାର 1,23,411 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା ଦର ଗତ ସୋମବାର 1,16,912 ଟଙ୍କା ଥିବାବେଳେ ବୁଧବାର ଏହି ଦର 1,13,499 ଟଙ୍କାକୁ ଖସିଛି। ସେହିପରି 18 କ୍ୟାରେଟ୍ ସୁନା ଦର ଗତ ସୋମବାର 95,725 ଟଙ୍କା ଥିବାବେଳେ ବୁଧବାର 92,930 ଟଙ୍କା ରହିଛି। 14 କ୍ୟାରେଟ୍ ସୁନା ଦର ଗତ ସୋମବାର 74,665 ଟଙ୍କା ଥିବାବେଳେ ବୁଧବାର 70,486 ଟଙ୍କା ରହିଛି। ସେହିପରି ରୂପା କଥା ଯଦି କହିବା, ତାହେଲେ ଏଥିରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତ ସୋମବାର ରୂପା କିଲୋଗ୍ରାମ ପ୍ରତି ଦର 1,63,050 ଟଙ୍କା ରହିଥିବା ବେଳେ ବୁଧବାର ଏହି ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ବୁଧବାର ରୂପା କିଲୋଗ୍ରାମ ପିଛା 1,52,501 ଟଙ୍କା ରହିଛି। ଅର୍ଥାତ୍ ଆଜି ରୂପା ଦର 10,504 ଟଙ୍କା କମିଛି। India Bullion and Jewellers Association IBJA ଦ୍ୱାରା ଜାରି କରାଯାଇଥିବା ଦର ସାରା ଦେଶରେ ବୈଧ, କିନ୍ତୁ ଏଥିରେ ଜିଏସ୍ଟି ଅନ୍ତର୍ଭୁକ୍ତ ନୁହେଁ। ସୂଚନା ଅନୁସାରେ ଅଳଙ୍କାର କିଣିବା ସମୟରେ ଟ୍ୟାକ୍ସ ଯୋଗୁଁ ସୁନା କିମ୍ବା ରୂପାର ମୂଲ୍ୟ ଅଧିକ ହୋଇଥାଏ। Bureau report, RCN Odia.